ରେଡ୍ କରିଛି ସାର୍।
ଶେଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଇଡକୋର ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତି। ଯେତେବେଳେ ଆଜି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସମେତ ଯାଜପୁର, କଟକରେ ଏକାକାଳୀନ ଭାବରେ 8ଟି ଜାଗାରେ ଚଢ଼ାଉ କରିଥିଲା ଏବଂ ରେଡ୍ ପରେ ଆଜି ସନ୍ଧ୍ୟାରେ ଯେ ଶୈଳଶ୍ରୀ ବିହାର ଏ ଯେଉଁ ଆପାର୍ଟମେଣ୍ଟ ଦେଖୁଛନ୍ତି, ଆପାର୍ଟମେଣ୍ଟ ଭିତରୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ବଡ଼ କଥା ହେଉଛି, ଅଚଳାଚଳ ସମ୍ପତ୍ତିର କେମିତି ମାଲିକ ହେଇପାରିଲେ ସରକାରୀ କୁବେର ବାବୁ ଏବଂ ଚାକିରି କାଳ ଭିତରେ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ସେ ବର୍ତ୍ତମାନ ରଖିସାରିଛନ୍ତି ଏବଂ ଏ ଯେଉଁ ଟଙ୍କା କେଉଁଠୁ ଆସୁଥିଲା, ଚାକିରି କାଳ ଭିତରେ ଏତେ ଟଙ୍କା କେଉଁ କେଉଁ ଉପାୟରେ ସେ ରୋଜଗାର କଲେ, ସେ ସବୁର ଟେକ୍ନିକ୍ ହିସାବ କରୁଛି ଭିଜିଲାନ୍ସ ବିଭାଗ। ଯେହେତୁ ଏଥିରେ ବରିଷ୍ଠ ଅଧିକାରୀମାନେ ଭିଜିଲାନ୍ସ ଲାଗିଥିଲେ, ସମସ୍ତ ଅଧିକାରୀମାନେ ତନ୍ନ ତନ୍ନ କରିକି ତଦନ୍ତ କରିଛନ୍ତି ଏବଂ ତଦନ୍ତ ଭିତରେ ବର୍ତ୍ତମାନ ଜଣାପଡ଼ିଛି ଯେ ଗୋଟିଏ ଫୋର୍ ହ୍ୱିଲର ଏବଂ ଦୁଇଟି ଦୁଇ ଚକିଆ ଯାନ ମିଳିଛି ଏବଂ ବିଶେଷ କରିକି ଟଙ୍କା କିଛି ମିଳିଲାନି, କାହିଁକିନା ସେସବୁକୁ ଟଙ୍କା ସେ ଲାଇଫ୍ ଇନ୍ସୁରାନ୍ସ ଭାବରେ କୋଟି କୋଟି ଟଙ୍କା ସେ ରଖିଛନ୍ତି, କାହିଁକିନା ଘରେ ଟଙ୍କା ରଖିନାହାନ୍ତି। ଭୟ ଥିଲା ବୋଧେ ଯେ ସରକାରୀ ଚାକିରି ଭିତରେ ଯଦି କେବେ ବି ତାଙ୍କୁ ଭିଜିଲାନ୍ସରେ ଛାପା ମାରେ ଯେ ତାଙ୍କ ପାଖରୁ ଅଚଳାଚଳ ସମ୍ପତ୍ତି ବାହାରିବ। ଏ ଯେଉଁ କୁବେର ବାବୁଙ୍କର ଯେଉଁ କଳା ଟଙ୍କାର ସାମ୍ରାଜ୍ୟ ଯଦି କହିବା, କଟକ, ଭୁବନେଶ୍ୱର ଏବଂ ଯାଜପୁରରେ 10ଟି ପ୍ଲଟ୍ ବାହାରିଛି। 10ଟି ପ୍ଲଟ୍ରୁ ଭୁବନେଶ୍ୱର ପ୍ରାଇମ୍ ଲୋକେସନ୍ରେ, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ 7ଟି ପ୍ଲଟ୍ ରହିଛି, ଅର୍ଥାତ୍ କଟକରେ 2ଟି ଏବଂ ଯାଜପୁରରେ ଗୋଟିଏ ପ୍ଲଟ୍ ରହିଛି। ଏହିସବୁ ଭିତରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 8ଟି ସ୍ଥାନରେ ଏକାକାଳୀନ ଯେହେତୁ ଚଢ଼ାଉ କରାଯାଉଥିଲା, ଘର ସମେତ ଅଫିସ୍ ଏବଂ ପୈତୃକ ଘରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି କୋଟି କୋଟି ଟଙ୍କା, ଅର୍ଥାତ୍ ଆୟଠାରୁ ଅନେକ ଗୁଣା ସମ୍ପତ୍ତି ସେ ଠୁଳ କରିଥିଲେ, କିନ୍ତୁ ନଗଦ କ୍ୟାସ୍ ରଖିନଥିଲେ, ଲାଇଫ୍ ଇନ୍ସୁରାନ୍ସ ଆକାରରେ ସବୁକିଛିକି ଗଚ୍ଛିତ କରି ରଖିଥିଲେ। ଏବଂ ବିଶେଷ କରିକି ଯଦି କହିବା, ଯେଉଁ ସବୁ ଘର ସବୁ ମିଳିଛି ପ୍ଲଟ୍ରୁ, ଯେଉଁ ସବୁ ଆପାର୍ଟମେଣ୍ଟର ମଧ୍ୟ ଘରେ ରଖିଛନ୍ତି, ଘରେ ରହିଛି ପ୍ରାଇମ୍ ଲୋକେସନ୍ରେ, ସେସବୁରେ ଯେଉଁ ଆପଣ ଦେଖିବେ ଇଣ୍ଟେରିୟର ଡିଜାଇନ୍ କଥା, ଇଣ୍ଟେରିୟର ଡିଜାଇନ୍ ଏବଂ ଘର ସଜାଇବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ସରୋଜକାନ୍ତ ବାବୁ। ଯେ ଆରି ଭିତରେ ଯେହେତୁ ଭିଜିଲାନ୍ସ ସବୁବେଳେ ଜିରୋ ଟଲରେନ୍ସ ନୀତି ଆପଣେଇଛି, ଯେ ଯେଉଁମାନେ ଲାଞ୍ଚକର ଅଫିସର କିମ୍ବା ଯେଉଁମାନଙ୍କ ନାଁରେ ଅଛି ବିଭିନ୍ନ ଅଭିଯୋଗ ରହିଛି, ସେମାନଙ୍କୁ କେମିତି ସାମ୍ନାକୁ ଆଣିବ ଏବଂ ସେମାନଙ୍କ ଯେଉଁ ଆୟଠାରୁ ଅନେକ ଗୁଡ଼ା ସମ୍ପତ୍ତି ଠୁଳ ଅଭିଯୋଗ କରୁଛନ୍ତି ତାଙ୍କୁ ଗିରଫ କରିବ, ସେ ନେଇ ବର୍ତ୍ତମାନ ଭିଜିଲାନ୍ସ ତତ୍ପରତା ଦେଖାଇଛି। ଆରି ଭିତରେ ଯଦି କହିବା, ଅନେକ ସାରା ଏ କ୍ଲାସ୍ ଅଫିସର ମଧ୍ୟ ଗିରଫ ହୋଇସାରିଛନ୍ତି ଏବଂ କୋଟି କୋଟି ଟଙ୍କା ମଧ୍ୟ ସାମ୍ନାକୁ ଆସିଛି। ଯେହେତୁ ବର୍ତ୍ତମାନ ଇଡକୋର ଜେନେରାଲ ମ୍ୟାନେଜର ଗିରଫ ହୋଇସାରିଛନ୍ତି, ବର୍ତ୍ତମାନ ଯେହେତୁ ସାମ୍ନାକୁ ଆସିଛି ଏ ଅଚଳାଚଳ ସମ୍ପତ୍ତି କଥା ସାମ୍ନାକୁ ଆସିଛି, ସୁନା ଗହଣା ମଧ୍ୟ ସାମ୍ନାକୁ ଆସିଛି, ବ୍ୟାଙ୍କ ବାଲାନ୍ସ ଅଳ୍ପ କିଛି ସାମ୍ନାକୁ ଆସିଛି, କାହିଁକିନା କୋଟି କୋଟି ଟଙ୍କା ଲାଇଫ୍ ଇନ୍ସୁରାନ୍ସ ବାବଦରେ ରଖିଥିଲେ, ଲଙ୍ଗ ଟର୍ମ ପାଇଁ ଏସବୁକୁ ରଖିଥିଲେ, ସେସବୁର ପର୍ଦ୍ଦାଫାଶ କରିବା। ଏବଂ ବଡ଼ କଥା ହେଉଛି, ଯେହେତୁ ଏକାକାଳୀନ ଭାବରେ 8ଟି ସ୍ଥାନରେ ଚଢ଼ାଉ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଆୟଠୁ କେତେ ଗୁଣା ସମ୍ପତ୍ତି ସେ ଠୁଳ କରିଛନ୍ତି ତାର ସ୍ପଷ୍ଟ ହୋଇପାରିନି ଏବଂ ଅପେକ୍ଷା ରହିଲା ଯେ ଭିଜିଲାନ୍ସ କେତେବେଳେ ଆୟଠୁ କେତେ ଗୁଣା ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଏସବୁର ଉତ୍ସ କ'ଣ ଥିଲା, ସେ ସବୁର ପର୍ଦ୍ଦାଫାଶ କରିବ ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।